ହରିଣଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ଉଠାଇଛି ଡ୍ରୋନ୍ କ୍ୟାମେରା। ବାଲୁଖଣ୍ଡ ଅଭୟାରଣ୍ୟରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହରିଣଙ୍କୁ ଠାବ କରିଛି ପିସିସିଏଫ୍। ଡ୍ରୋନ୍ରେ ଅଭୟାରଣ୍ୟ ଭିତରେ କିଛି ହରିଣ ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରାୟ 5000 ଚିତ୍ରା ହରିଣଙ୍କର ଠିକଣା ଠାବ କରିବାକୁ ପିସିସିଏଫ୍ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ଗତ 3 ତାରିଖରେ ବାତ୍ୟା ଫୋନି ପରେ ହରିଣଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। ତେବେ ରାତିରେ ହରିଣମାନେ ମେଳ ହୋଇ ପାଣି ପିଇବାକୁ ଆସୁଥିବାର ଦୃଶ୍ୟ ଭିଡିଓ ରେକର୍ଡ କରାଯାଇଛି। ଏହାପରେ ସମସ୍ତ ଚିତ୍ରା ହରିଣ ସୁରକ୍ଷିତ ଥିବା ନେଇ ପିସିସିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଅପଡେଟ୍ ଆମେ 2 ଦିନ ପରେ କହିପାରିବୁ, 2 ଦିନ ପରେ କହିବୁ କ'ଣ ସ୍ଥିତି କ'ଣ। ବଟ୍ ଆମେ ତ ରେଗୁଲାରଲି ହରିଣ ସାଇଟିଂ ହେଉଛନ୍ତି, ପାଣି ପାଖକୁ ଆସୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆର୍ଟିଫିସିଆଲ ୱାଟର ବଡି କ୍ରିଏଟ୍ ପୁଣି ଫର୍ଦର କରାହେଉଛି, ମୋର୍ ୱାଟର ବଡି କ୍ରିଏଟ୍ କରାହେଉଛି। ଫର୍ଦର ବର୍ତ୍ତମାନ ଆମେ କନସନ୍ଟ୍ରେଟେଡ୍ କିଛି ଫିଡ୍ ଦେଉଛୁ ବି। 2 ଦିନ ହେଲା କନସନ୍ଟ୍ରେଟେଡ୍ ଫିଡ୍ କିଛି ଦିଆଯାଉଛି। ତାଙ୍କ ପାଇଁ ସେଡ୍ କ୍ରିଏସନ୍ସ ହେଇଛି। ରେଗୁଲାର ବର୍ତ୍ତମାନ କ୍ଲିନିଂ ୱାର୍କ ସବୁ ଚାଲିଛି, cleaning, debris removal, cutting tree, ଯେଉଁ ଫଲନ୍ ବ୍ରାଞ୍ଚେସ୍ କଟିଂ ଚାଲିଛି। ସୋ ଏଇଭଳିଆ ରିଷ୍ଟୋରେସନ୍ ଆକ୍ଟିଭିଟି।